ହାଏ ଗାଇଜ୍, ମୁଁ ସତୀଶ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତୀଶର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିକା ଡେଟ୍ରେ ପ୍ରାୟ ଆମେ ସମସ୍ତେ କେବେ ନା କେବେ ମେଡ଼ିକାଲ ଯାଇଥିବା ଏବଂ ସେଠାରେ ଡକ୍ଟର ଲେଖିଥିବା ପ୍ରେସକ୍ରିପସନ୍କୁ ଆମେ ପଢ଼ିବା ପାଇଁ କେବେ ନା କେବେ ଚେଷ୍ଟା କରୁଥିବା, କିନ୍ତୁ ଆମେ ସେଥିରୁ ପ୍ରାୟ ଟାଇମ୍ରେ କିଛି ବୁଝି ମଧ୍ୟ ପାରିନଥାଉ, ପଢ଼ି ବି ପାରିନଥାଉ। ଆଉ ମଧ୍ୟ ବହୁତ ଟାଇମ୍ରେ ଏମିତି ଦେଖିବାକୁ ମିଳେ କି ଯେ ଆମେ ମେଡ଼ିସିନ କିଣି ଦେଇଥାଉ ସତ, କିନ୍ତୁ ଘରକୁ ଆସିଲା ପରେ ତାକୁ ଖାଇବା କେମିତି, ତା ଖାଇବା ପ୍ରୋସିଜିଓର କେମିତି, ଏସବୁକୁ ପ୍ରାୟତଃ ଭୁଲି ଯାଇଥାଉ, ନହେଲେ ଆମେ ଜାଣିପାରିନଥାଉ। ତ ଆଜିର ଭିଡ଼ିଓରେ ମୁଁ ଏସବୁକୁ ନେଇ ଏମିତି କିଛି କଥା ବତାଇବାକୁ ଯାଉଛି, ଯଦ୍ୱାରା ଆପଣଙ୍କୁ ଫ୍ୟୁଚରରେ କେବେ ବି ମେଡ଼ିସିନକୁ ନେଇକି କୌଣସି ପ୍ରକାର ଡାଉଟ୍ ରହିବନି କି ଆପଣ ଫ୍ୟୁଚରରେ କେବେ ବି ମେଡ଼ିସିନ ଖାଇବା କିମ୍ବା ପ୍ରେସକ୍ରିପସନ୍ ପଢ଼ିବା ହେଉ, ତାକୁ ନେଇ କୌଣସି ପ୍ରୋବ୍ଲେମର ଫେସ୍ କରିବେନି। ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଆପଣ ଏଭଳି ଲୋକଙ୍କୁ ଦେଖିବାକୁ ପାଉଥିବେ କି ଯେଉଁମାନେ ଡକ୍ଟରଙ୍କ ପାଖକୁ ନ ଯାଇକି ମେଡ଼ିସିନ ଦୋକାନକୁ ଯାଇକି ଯେକୌଣସି ମେଡ଼ିସିନକି ଆଣିକି ରୋଗୀକୁ ଦେଇ ଦେଇଥାନ୍ତି, ଯଦ୍ୱାରା ରୋଗୀର ସ୍ୱାସ୍ଥ୍ୟରେ ଉନ୍ନତି ହେବା ପରିବର୍ତ୍ତେ ତା ସ୍ୱାସ୍ଥ୍ୟ ବହୁତ ସଙ୍କଟାପନ୍ନ ହୋଇଯାଇଥାଏ। ଗାଇଜ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେକୌଣସି ମେଡ଼ିସିନ ପଛରେ ଯଦି RX ଲେଖା ହେଇଥାଏ, ତାକୁ କେବେ ବି ଡକ୍ଟରଙ୍କ ବିନା ପରମିସନରେ ସେବନ ନ କରନ୍ତୁ। ଗାଇଜ୍, ପ୍ରାୟ ଟାଇମ୍ରେ ଆମେ ଜାଣିପାରିନଥାଉ କି କେଉଁ ମେଡ଼ିସିନକି ଆମେ ଖାଇବା ପୂର୍ବରୁ ଖାଇବା ଏବଂ କେଉଁ ମେଡ଼ିସିନକି ଆମେ ଖାଇବା ପରେ ଖାଇବା। ତ ଆଜି ଜାଣି ରଖିଥାନ୍ତୁ କି ଯେଉଁ ମେଡ଼ିସିନ ପୂର୍ବରୁ AC ଲେଖା ହେଇଥାଏ, ମାନେ ଆଣ୍ଟି ସିବମ୍, ତାକୁ ଖାଇବା ପୂର୍ବରୁ ଖିଆଯାଇଥାଏ ଏବଂ ଯେଉଁ ମେଡ଼ିସିନ ପୂର୍ବରୁ PC ଲେଖା ହେଇଥାଏ, ମାନେ ପୋଷ୍ଟ ସିବମ୍, ତାକୁ ଖାଇବା ପରେ ଖିଆଯାଇଥାଏ। ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଆପଣ ମେଡ଼ିସିନ କିଣିଲା ବେଳେ ତା ପୂର୍ବରୁ AD, BD ତଥା OD ଭଳି ବହୁତ ଜିନିଷ ଲେଖା ହେଇଥିବା ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ତାର ପ୍ରକୃତରେ ମାନେ କ'ଣ ହେଇଥାଏ। ଯେତେବେଳେ ଆପଣ ମେଡ଼ିସିନ କିଣିବାକୁ ଯାଉଥିବେ, ତା ପୂର୍ବରୁ ଯଦି ଦେଖିବେ କି ତା ପୂର୍ବରୁ AD ଲେଖା ହେଇଛି, ଜାଣି ରଖିବେ କି ସେଇଟାକୁ ଅଲ୍ଟରନେଟ୍ ଡେ ହିସାବରେ ଖିଆଯାଇଥାଏ। ସେଇଭଳି ଯଦି ମେଡ଼ିସିନ ପୂର୍ବରୁ BD ଲେଖା ହେଇଥାଏ, ଜାଣି ରଖିବେ କି ସେଇଟା ଦିନକୁ 2 ଥର ଖିଆଯାଇଥାଏ। ଯଦି ଆପଣ କୌଣସି ମେଡ଼ିସିନ କିଣିଲା ବେଳେ ତା ପୂର୍ବରେ ଯଦି OD ଲେଖା ହେଇଥାଏ, ଜାଣି ରଖନ୍ତୁ କି ସେଇଟାକୁ ଦିନକୁ ଥରଟେ ଖିଆଯାଇଥାଏ, ଯାହା ମାନେ କି ଓମ୍ନି ଡାଏ ହେଇଥାଏ। ସେଇଭଳି ଯଦି କୌଣସି ମେଡ଼ିସିନ ପୂର୍ବରୁ HS ଲେଖା ହେଇଥାଏ, ମାନେ ହୋରା ସୋମ୍ନି, ତ ଜାଣି ରଖନ୍ତୁ କି ସେଇଟାକୁ କେବଳ ବେଡ୍ ଟାଇମ୍ରେ ହିଁ ଖିଆଯାଇଥାଏ।
ଗାଇଜ୍, ଭିଡ଼ିଓ ମଝିରେ ଛୋଟ ଇଣ୍ଟରଫିୟର କରିବା କାରଣରୁ ଆପଣଙ୍କୁ ସରି ମାଗୁଛି ପ୍ରଥମେ ତ, କାହିଁକିନା ଗାଇଜ୍, ଏବେ ଏତିକି ଜିନିଷ ଜାଣିବା ଭିତରେ ତ ଆପଣଙ୍କ ମନକୁ ଗୋଟେ ଜିନିଷ ଆସୁଥିବ କି ଛାଡ଼ ନା ୟାର, ଏତେ ବୋରିଂ ଜିନିଷ ଯେ କ'ଣ ଦେଖିବି। ତ ଗାଇଜ୍, ମୋର ରିକ୍ୱେଷ୍ଟ ଏଇଆ କି ଏଇ ଟାଇମ୍ରେ ଆପଣଙ୍କ ମନକୁ ଫଲୋ ନ କରି ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଗାଇଜ୍, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଏବଂ ଏଥିସହିତ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଚାଲନ୍ତୁ।
ତ ଗାଇଜ୍, ଯେମିତି ଆପଣ ଜାଣିଥିବେ, ଯଦି କୌଣସି ମେଡ଼ିସିନ ପୂର୍ବରୁ TDS କିମ୍ବା TID ଲେଖା ହେଇଥାଏ, ତାକୁ କେବଳ ଦିନକୁ 3 ଥର ହିଁ ଖିଆଯାଇଥାଏ। ସେଇଭଳି ଯଦି କୌଣସି ମେଡ଼ିସିନ ପୂର୍ବରୁ TSF ଲେଖା ହେଇଥାଏ, ତାକୁ ଗୋଟେ ଟି ସ୍ପୁନ୍ ଫୁଲ୍ ଖାଇବାକୁ ପଡ଼ିଥାଏ, ଯେଉଁଟାକି 5 ml ହେଇଥାଏ। ସେଇଭଳି ଯଦି କୌଣସି ମେଡ଼ିସିନ ପୂର୍ବରୁ OM ଲେଖା ହେଇଥାଏ, ମାନେ ଓମ୍ନି ମେନ୍, ଯେଉଁଟାକି କେବଳ ସକାଳୁ ହିଁ ଖିଆଯାଇଥାଏ। ଆଉ କିଛିଟା ଜିନିଷ ପ୍ରାୟ ଆମେ ସମସ୍ତେ ଜାଣିଥିବା କି ଯେମିତିକି କ୍ୟାପ୍ସ ମାନେ କ୍ୟାପସୁଲକୁ ବୁଝିଥାଉ, ସେଇଭଳି ଟ୍ୟାବ୍ସ ମାନେ ଟ୍ୟାବଲେଟ୍କୁ ବୁଝିଥାଉ। ଆଉ ଯଦି ଯେତେବେଳେ ଆମେ ଦେଖିବା କି SYR ଲେଖା ହେଇଥାଏ କେଉଁ ଜାଗାରେ, ସେତେବେଳେ ତାକୁ ଆମେ ସିରପ୍ ବୁଝିଥାଉ, ଯେଉଁଟାକି ଆମେ ଲିକ୍ୱିଡ଼ ଫର୍ମରେ ସେବନ କରିଥାଉ। ଫ୍ରେଣ୍ଡସ୍, ଇଏ ତ ଗଲା ମେଡ଼ିସିନ ବିଷୟରେ କିଛି ଜାଣିବା କଥା ବିଷୟରେ। ତ ଏବେ ଚାଲନ୍ତୁ ଜାଣିବା ଇଞ୍ଜେକ୍ସନ୍ ବାବଦରେ କିଛି ଜାଣିବା କଥା ବିଷୟରେ। ଗାଇଜ୍, ଯେତେବେଳେ ଆପଣ କୌଣସି ଇଞ୍ଜେକ୍ସନ୍ ପୂର୍ବରୁ IV ଲେଖା ଦେଖିବାକୁ ପାଆନ୍ତି, ତ ସେତେବେଳେ ଆପଣ ଜାଣି ରଖନ୍ତୁ କି ସେଇଟା ମାନେ ଇଣ୍ଟ୍ରାଭେନସ୍ ହେଇଥାଏ, ଯେଉଁଟାକି ଆପଣଙ୍କ ଭେନ୍ରେ ଦିଆଯାଇଥାଏ। ସେଇଭଳି ଯଦି କୌଣସି ଇଞ୍ଜେକ୍ସନ୍ ପୂର୍ବରୁ IM ଲେଖା ହେଇଥାଏ, ତା ମାନେ ଇଣ୍ଟ୍ରାମସ୍କୁଲାର ହେଇଥାଏ, ଯେଉଁଟାକି ଆପଣଙ୍କ ମସଲ୍ସରେ ଦିଆଯାଇଥାଏ।
ହଁ, ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ମାଧ୍ୟମରୁ ଆପଣଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତ ଏ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ, ଯଦ୍ୱାରା ସେ ଲୋକଟି ଏ ବିଷୟରେ ଜାଣିବା ସହିତ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। Thank you. ପୁଣି ଭେଟ ହେବା ଆଗାମୀ ନୂଆ ଭିଡ଼ିଓରେ। Best of luck.